ଆପଣଙ୍କୁ ଆଜିର ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମୀନ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଗୋଟେ କଥାକୁ ମନେ ରଖିବେ, ଯଦି ଆପଣଙ୍କୁ କେହି ବୁଝିପାରୁନାହାନ୍ତି ନା, ଆପଣ କେବେ ବି ମନ ଦୁଃଖ କରିବେନି। ଆପଣଙ୍କୁ ଯଦି କେହି ବୁଝିପାରୁନାହାନ୍ତି, ଆପଣ କେବେ ବି ମନ ଦୁଃଖ କରିବେନି, କାହିଁକିନା ଭଲ ଜିନିଷକୁ କେହି ପଢ଼ି ପାରୁନାହାନ୍ତି, ଭଲ ଜିନିଷକୁ କେହି ଜାଣିପାରନ୍ତିନି। ଏଇଟା ହେଉଛି ଗୋଟେ କଥା। କି ପଏଣ୍ଟ ହେଉଛି, ଭଲ ଜିନିଷକୁ କେହି ଏଇଥିପାଇଁ ଜାଣିପାରନ୍ତିନି କି ତାଙ୍କ ଭିତରେ କ'ଣ ଚାଲିଛି, ଆପଣଙ୍କ ଭିତରେ କ'ଣ ଚାଲିଛି, କେହି ଜାଣିବାକୁ ଚେଷ୍ଟା ହିଁ କରେନି। ଜାଣିବେ କେମିତି? ମୀନ ରାଶି, ମୀନ ରାଶି ଆପଣଙ୍କୁ ଫୋକସ୍ ଏ ଜାଗାରେ ହେବା ଦରକାର। ଭିଡ଼ିଓର ଟୋଟାଲ୍ କଥାକୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ମୀନ ରାଶିରେ ଆପଣ ମାସ ଜୁଲାଇ ମାସ, ପୁରା ଫୁଲ୍ ଜୁଲାଇ ମାସ ଆପଣଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓରୁ ଜମା ବି ଆପଣଙ୍କ ଫୋକସ୍ ହଟିବନି ଯେମିତି, କାହିଁକିନା ଆମେ ବହୁତ ରିସର୍ଚ୍ଚ କରିକି ଭିଡ଼ିଓକୁ ଆଣିଛୁ। ଆଉ କେଇଠି ନା କେଇଠି ଯଦି ଆପଣ ଏସବୁ କଥାକୁ ମନେ ରଖନ୍ତି, ଆପଣଙ୍କ ଜୀବନରେ କ'ଣ ସବୁ କ୍ଷେତ୍ରରେ ସାବଧାନ ରହିବା କଥା, କେଉଁ ସବୁ କ୍ଷେତ୍ରରେ ସତର୍କ ରହିବାର ଅଛି, କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ଷ୍ଟେପ୍ ନେବାର ଅଛି, ସବୁ କଥାକୁ ଆପଣ ଜାଣିପାରିବେ ଡିଟେଲ୍ସ ଭାବରେ। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଉପାୟ କହିବି, କ'ଣ କରିବେ ଉପାୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ହେଉଛି ମୀନ ଲଗ୍ନ, ଶନି ବସିଛନ୍ତି ଲଗ୍ନରେ। ଶନି ଲଗ୍ନରେ ବସିବା ପରେ ଆପଣଙ୍କ ଜୀବନରେ କେଇଠି ନା କେଇଠି ଆପଣଙ୍କ ହେଲ୍ଥରେ କେଇଠି ନା କେଇଠି ଇମ୍ପ୍ରୁଭମେଣ୍ଟ ଦେଖାଯିବ। ଆପଣଙ୍କ ଜୀବନରେ ଯଦି ହେଲ୍ଥରେ କିଛି ଖରାପ ଥିଲା, ହେଲ୍ଥ ଠିକ୍ ନଥିଲା, କେଇଠି ନା କେଇଠି ଆପଣଙ୍କ ହେଲ୍ଥ କେଇଠି ନା କେଇଠି ଠିକ୍ ହେବ। ଫାର୍ଷ୍ଟ କଥା ହେଉଛି, ହେଲ୍ଥ ଆପଣଙ୍କର ଠିକ୍ ହେବ। ହେଲ୍ଥରେ କେଇଠି ନା କେଇଠି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ଆପଣଙ୍କ ହେଲ୍ଥ ଯଦି ଠିକ୍ ନଥିଲା, କାହିଁକିନା ଲଗ୍ନ ହେଉଛି ଆପଣଙ୍କର ହେଲ୍ଥ, ଆମେ ହେଲ୍ଥକୁ ଦେଖୁ। ଲଗ୍ନରେ ଶନି ବସିଛନ୍ତି, ସେକେଣ୍ଡ ଆପଣଙ୍କର ଥାର୍ଡ଼ ହାଉସ୍ରେ ମଙ୍ଗଳ ବସିଛନ୍ତି, ଫୋର୍ଥରେ ଆପଣଙ୍କର ସୂର୍ଯ୍ୟ ବସିଛନ୍ତି, ପଞ୍ଚମ ଘରେ ଶୁକ୍ର, ବୁଧ, ଗୁରୁ ବସିଛନ୍ତି, ଷଷ୍ଠ ଘରେ କେତୁ ବସିଛନ୍ତି, ତ କେଇଠି ନା କେଇଠି ଦ୍ୱାଦଶ ଘରେ ରାହୁ ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କର କେଇଠି ନା କେଇଠି ହେଲ୍ଥ ମୋତେ ଲାଗୁଛି ସୁଧାରିବ। ଯଦି ଆମେ ସେକେଣ୍ଡ ଜିନିଷକୁ ଦେଖିବା, ଆପଣଙ୍କର ଏଜୁକେସନକୁ, ଆପଣଙ୍କର ପାଠପଢ଼ା ନେଇକି ଗୋଟେ ଉତ୍ତମ ଆଉ ଅନୁକୂଳ ସମୟ ମହାଦେବଙ୍କର ତରଫରୁ ଆରମ୍ଭ ହୋଇଛି। ହଁ ଆଜ୍ଞା, ଗୁରୁ ମହାଦେବଙ୍କ ତରଫରୁ ଏବେ ଆରମ୍ଭ ହୋଇଛି ଗୋଟେ ଉତ୍ତମ ଆଉ ବହୁତ ହି ଉତ୍ତମ ସମୟ, ଯେଉଁଠି ଆପଣ ଆପଣଙ୍କ ପାଠପଢ଼ାକୁ ନେଇକି ଭଲ ଡିସିସନ୍ ନେଇପାରିବେ। ଏବ୍ରଡ଼ ପଢ଼ିବାକୁ ଚାହୁଁଛନ୍ତି ଯାଇପାରିବେ, ବାହାରକୁ ପଢ଼ିବାକୁ ଯାଇପାରିବେ। କିଛି ବଡ଼ ନଲେଜ, କିଛି ବଡ଼ ପାଠ ପଢ଼ିବା, କିଛି ହାୟର ନଲେଜ, ହାୟର ଷ୍ଟଡି ପାଇଁ ଏ ସମୟ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ହଁ ଆଜ୍ଞା, ଯଦି ଆପଣ କେଇଠି ନା କେଇଠି ହାୟର ଷ୍ଟଡି କରିବାକୁ ଚାହାନ୍ତି, ଆପଣ କେଇଠି ନା କେଇଠି କିଛି ବହୁତ ବହୁତ ବଡ଼ ପାଠପଢ଼ାରେ ପିଜି ବା ଆପଣ ହାୟର ଷ୍ଟଡି ନେବାକୁ ଚାହୁଁଛନ୍ତି, ତ ଏ ସମୟ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ। ହଁ ଆଜ୍ଞା, ଏ ସମୟରେ ଆପଣ କିଛି ହାୟର ଷ୍ଟଡି ନେଇପାରନ୍ତି। ଆପଣ କିଛି ହାୟର ଷ୍ଟଡି ବା ଆପଣ ସରି ବାହାରକୁ ଯାଇକି ପଢ଼ିବା, ପଢ଼ାରେ ଚେଞ୍ଜମେଣ୍ଟ ଆଣିବା, ପାଠପଢ଼ା ପାଇଁ ଗୋଟେ ଅନୁକୂଳ ବହୁତ ବହୁତ ହି ଅମୃତ ସମୟ କହିବାକୁ ଗଲେ ଚଳେ। ପ୍ରେମ ଜୀବନ ବି ଆପଣଙ୍କର କେଇଠି ନା କେଇଠି ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯଦି ବୁଝାମଣା ଠିକ୍ ନଥିଲା, ତାହେଲେ ବୁଝାମଣା ଠିକ୍ ହେବ। ଆପଣଙ୍କ ଭିତରେ, ଆପଣଙ୍କ ପାର୍ଟନରଙ୍କ ଭିତରେ ସମ୍ପର୍କ କେଇଠି ନା କେଇଠି ସୁଧାରିବ, ସମ୍ପର୍କ କେଇଠି ନା କେଇଠି ଠିକ୍ ହେବ। ଆପଣଙ୍କ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ସମ୍ପର୍କ ମଧୁରତା ଆସିବ। ଆପଣ କେଇଠି ନା କେଇଠି ଡିସିପ୍ଲିନ୍ ସହିତ ଆପଣ କାମକୁ କରିପାରିବେ। ଯଦି ଆଗରୁ ଆପଣ ଡିସିପ୍ଲିନ୍ ସହିତ ପାଠ ପଢ଼ି ପାରିନଥିଲେ, ଆପଣ କେଇଠି ନା କେଇଠି ଡିସିପ୍ଲିନ୍ ସହିତ ପାଠ ପଢ଼ିବାର ସୁଯୋଗ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ମୁଁ ଯଦି ଦେଖିବି ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କର ମ୍ୟାରେଜ୍ ଲାଇଫ୍ କଥା, ମ୍ୟାରେଜ୍ ଲାଇଫ୍ ଆପଣ ଯଦି କହିବେ, ଆପଣଙ୍କୁ ଆପଣଙ୍କର 7 ତାରିଖ ପରେ, 7 ଏବେ ବି ତ ଠିକ୍ ଚାଲିଛି। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ମ୍ୟାରେଜ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର 7 ତାରିଖ ପରେ ବୁଧ ଏଠିକି ପଳେଇଛି, ବୁଧ ଏଠି ବକ୍ରି ହେବେ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଭଲ ପରିସ୍ଥିତି। ଭାଗ୍ୟକୁ ନେଇକି ଆପଣଙ୍କର ଦେଖିବା ଭାଗ୍ୟ କେମିତି ମ୍ୟାରେଜ୍ ପରେ ଭାଗ୍ୟ। ଦର୍ଶକ ବନ୍ଧୁ, ଯଦି ଆମେ ଭାଗ୍ୟକୁ ନେଇକି ଦେଖିବା, ଭାଗ୍ୟର ସ୍ୱାମୀ ସେଠି ବସିଛନ୍ତି, ମଙ୍ଗଳ ସେଠି ବସିଛନ୍ତି, ସପ୍ତମ ଦୃଷ୍ଟି ଭାଗ୍ୟସ୍ଥାନକୁ, ଏଠିରୁ ଏଠିକି ଦୃଷ୍ଟି। ତ ଭାଗ୍ୟକୁ ନେଇକି ଆପଣ ଜମା ବି ନିରାଶ ହୁଅନ୍ତୁନି। ଭାଗ୍ୟ ଆପଣଙ୍କ ସପକ୍ଷରେ, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ଅଗଷ୍ଟ 1 ପର୍ଯ୍ୟନ୍ତ।
ନିଜ କାମ ଉପରେ ମେହନତ କରିବା, ନିଜ କାମକୁ ଭଲସେ କରିବା ପାଇଁ ଚେଷ୍ଟା କରିବା। ଭାଗ୍ୟର ଫୁଲ୍ ସପୋର୍ଟ ମିଳୁଛି, ଭଗବାନ ଫୁଲ୍ ସପୋର୍ଟ କରୁଛନ୍ତି। ଯଦି ଜଣେ ପିଲାକୁ ସବୁ ପ୍ରକାର ସପୋର୍ଟ ଦେଲା ପରେ ସେ କିଛି କରିବନି, ତାହେଲେ ତାର ଭୁଲ ନା ଭୁଲ ନୁହେଁ? ହଁ ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଉପରେ ଫୁଲ୍ ଭଗବାନଙ୍କର ସପୋର୍ଟ ରହୁଛି। ଆପଣମାନେ କିଛି କରିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ସମୟଟା। ମୁଁ ଯଦି କହିବି, ଆପଣଙ୍କ କ୍ୟାରିୟରକୁ ନେଇକି ବି ବହୁତ ହି ବଢ଼ିଆ ସମୟ। ଗୁରୁ ବସିଛନ୍ତି ଧର୍ମ ତ୍ରିକୋଣ ସ୍ଥାନରେ। କ୍ୟାରିୟରକୁ ନେଇକି ଆପଣ କିଛି ବଡ଼ କରିବାକୁ ଚାହୁଁଛନ୍ତି, କ୍ୟାରିୟରକୁ ନେଇକି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, କ୍ୟାରିୟରକୁ ନେଇକି କିଛି ଜବ୍ ବା କିଛି ଯଦି ଆପଣ କରିବାକୁ ଚାହୁଁଛନ୍ତି, କ୍ୟାରିୟର ପାଇଁ ଗୋଟେ ବହୁତ ହି ବଢ଼ିଆ ସମୟ। ବିଷ୍ଣୁ ସହସ୍ର ନାମ ଆପଣ ଯଦି କରିବାକୁ ଚାହୁଁଛନ୍ତି, କରିପାରିବେ। ସୂର୍ଯ୍ୟଙ୍କୁ ଡେଲି ଆପଣ ପାଣି ଦେବେ, ସୂର୍ଯ୍ୟ ଉଦୟ ଆଗରୁ ଉଠିବା ପାଇଁ ଚେଷ୍ଟା କରିବେ। ଏଇଟା ଆପଣଙ୍କ ପାଇଁ ବହୁତ ହି ଭଲ ହେବ, ବହୁତ ହି ପଜିଟିଭ୍ ହେବ। ଶିବ ମନ୍ଦିର ଦର୍ଶନ ଆପଣ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଏଇ ତିନିଟା ରିମେଡ଼ି ରାମବାଣ ଭଳିଆ କାମ ଦେବ। ଯଦି ଆପଣ ଜୁଲାଇ ମାସରେ ଏଇ କାମ ତିନିଟା କରୁଛନ୍ତି, ଶିବ ମନ୍ଦିର ଭିଜିଟ୍ କରୁଛନ୍ତି, ଆଉ କେଇଠି ନା କେଇଠି ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି, ତ ଆପଣଙ୍କ ପାଇଁ ସୂର୍ଯ୍ୟ ଉଦୟ ଆଗରୁ ଉଠୁଛନ୍ତି, ବିଷ୍ଣୁ ସହସ୍ର ନାମ ଥରେ କି ଦୁଇଥର କରୁଛନ୍ତି, ତ ବହୁତ ବଢ଼ିଆ ହେବ। ନହେଲେ କଣ୍ଟିନ୍ୟୁ 21 ଦିନ ପାଇଁ ସଂକଳ୍ପ ନେଇକି କରୁଛନ୍ତି, ବହୁତ ହି ପଜିଟିଭ୍ ଆଉ ବହୁତ ବଢ଼ିଆ ଆପଣଙ୍କ ଜୀବନରେ କାମ ଦେଖାଯିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆମର ଏ ସୁନ୍ଦର ମେସେଜଟି ଆପଣଙ୍କ ଜୀବନରେ କ'ଣ ସବୁ ଦେଖନ୍ତୁ, ସତର୍କ କ'ଣ ସବୁ ରହିବାକୁ ପଡ଼ିବ। ଆପଣଙ୍କର ବିଜନେସ୍ କଥାଟା ମୁଁ କହିଲିନି। ବିଜନେସ୍ ପାଇଁ ଆପଣଙ୍କୁ କେଇଠି ନା କେଇଠି 7 ଜୁଲାଇ ପରେ ବିଜନେସ୍ ପାଇଁ ବି ଆପଣଙ୍କୁ ବହୁତ ବଢ଼ିଆ ସମୟ ଦେଖାଯିବ। 7 ଜୁଲାଇ ପରେ ଆପଣ ବିଜନେସ୍କୁ ଆହୁରି ଉପରକୁ ନେଇଯାଇପାରିବେ, ବିଜନେସ୍ ପାଇଁ ଡିସିସନ୍ ନେଇପାରିବେ। ତ ଆପଣଙ୍କ ପାଇଁ କେଇଠି ନା କେଇଠି ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ସମୟ ଅଛି। ଆପଣଙ୍କୁ ଚିନ୍ତା କରିବାର କିଛି ଦରକାର ନାହିଁ। ଆପଣଙ୍କର ସମୟ ପୁରା ବହୁତ ବଢ଼ିଆ ହିଁ ଚାଲିଛି। ଦର୍ଶକ ବନ୍ଧୁ, ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓକୁ ଏଇଠି ରଖୁଛୁ। ଆଉ ଗୋଟେ ଭିଡ଼ିଓ ନେକ୍ସଟ ଟାଇମ୍ ଆପଣଙ୍କ ପାଇଁ ଗୋଟେ ବହୁତ ପ୍ୟାରସା ସୁନ୍ଦର ଭିଡ଼ିଓ ଆଣିବା। ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ହେବେ। ଜୟ ମାତାରାନୀ, ହର ହର ମହାଦେବ।